ଯେଉଁ ପୂର୍ବରୁ ଦେଖିଲେ, ଏ ହେଉଛି ଆମ ପଦମପୁର କଲେଜ। କିନ୍ତୁ ଟାଇମ୍ରେ ଯେହେତୁ ଏଥର ନୂଆ ଲାଗୁ ହୋଇଯାଇଛି ଆମର first quarter exam, second quarter, third quarter। ତ ଫାର୍ଷ୍ଟ କ୍ୱାର୍ଟର ଏକ୍ଜାମ୍ କେମିତି ହେବା ପୂର୍ବରୁ କିଛି ଆମେ ରଥଯାତ୍ରା ଯାଇଥିଲୁ ଫାର୍ଷ୍ଟ ଇୟର୍ରେ। ତ ଦେଖିନେବା ସେ ସିନ୍ ଆଗ, ତାପରେ ଦେଖିବା। ତେବେ ଚାଲ ଆମ ମେମୋରାଇଜ୍କୁ ମନେ ପକାଇଦେବା ଆଉ ଏକ୍ଜାମ୍ ପାଇଁ ରେଡ଼ି ହେଇଯିବା। ଏ ମୋ ସାଙ୍ଗ ରବୀନ୍ଦ୍ର, ଇଏ ମୋ ସାଙ୍ଗ ବିଘ୍ନେଶ, ଆଉ ଇଏ ମୋ ସାଙ୍ଗ ଗଣେଶ, ଆଉ ଜଣେ ସାଙ୍ଗ ବିଶାଲ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଏଇନା ମର୍ଣ୍ଣିଂ ସିନ୍ ଦେଖିଦେଉଛି ଆପଣମାନଙ୍କୁ।
ତା ଭିତରେ ଆମ ସେକେଣ୍ଡ ଇୟର୍ ପଢ଼ା ଷ୍ଟାର୍ଟ ହେଇଯାଇଥିଲା। ଆଉ ଗୋଟେ ଦିନ
ନାଇଁ, ସିନା ପଳେଇ ଆସିଥିଲେ ନା ଘର ପହଞ୍ଚି ଯାଇଥିବ ନାଇଁ।
ଭିଜିଲ କଥା ଭିଜିଲ ବେ। ଏମିତି ଆଉ ଗୋଟେ ଦିନ।
ବନେଇନା ଶିଖୁଛି।
କ'ଣ ଚାଲିଛି? ତ ଏଠି ସିନ୍ କିଛି ଏମିତି ହେଲା କି ଆମ ରୋହିତ ସେତେବେଳେ ନୂଆ ନୂଆ ରିଲ୍ସ ବନଉଥିଲା, ଫ୍ରି ଫାୟାର ଖେଳୁଥିଲା, ଛାଡ଼ିକିରି ରିଲ୍ସ ବନେଇଲା, ବଢ଼ିଆ ଭ୍ୟୁ ତାର ଖାସା ଫାସା ଆଇଲା ଏମିତି। ତ ସେ ରିଲ୍ସ ପାଇଁ ପାଗଳ। ତ ଏଠି ଏଡ଼ିଟିଂ ଚାଲିଛି ଆଉ ସବୁ ଡୁଣକିକି ଦେଖୁଛନ୍ତି। କ'ଣ ଚାଲିଛି ଏଇଠି ତୋଡ଼େ? ତ ଆଉ ଦିନେ ଫ୍ରି ଟାଇମ୍ରେ ଏମିତି ଡିଜେ ହେଲା, କେବେ ଶୁଣି ନାଇଥିବ, ଶୁଣିଦିଅ। ତ ଏଇଟା ଆମ କଲେଜର ମାନେ କ୍ଲାସ୍ ନଥିଲା ଟାଇମ୍ର ଫୁଟେଜଟା ଉଠେଇଛି। ତ କେତେ ବଢ଼ିଆ ପାଗ କରିଥିଲା, ତ ସେତେବେଳେ ବଢ଼ିଆ ଲାଗୁଥିଲା। ଆଉ ତାପରେ ଏମିତି ହିଁ ଦିନ ଗଲା, ଟିଚର୍ସ ଆସିକି ପହଞ୍ଚିଗଲା। ଗୁରୁ ଦିବସରେ ସମସ୍ତେ ଗୁରୁଜନଙ୍କୁ ପାଇଁ କିଛି ଭାଷଣ ଦେଲେ ଆଉ ଗୁରୁ ଦିବସରେ କିଛି ଯାହା ଗୁରୁଙ୍କ ପାଇଁ ଥାଏ ତାହା ବହୁତ ବଢ଼ିଆ ଭାବରେ ପାଳନ କଲେ। ଆଉ ଏମିତି ଦିନ ଗଲା ଆଉ ଠିକ୍ ଏକ୍ଜାମ୍ ଟାଇମ୍ ବି ପହଞ୍ଚିଗଲା।
ଫାର୍ଷ୍ଟ କ୍ୱାର୍ଟର ଏକ୍ଜାମ୍ ମାତ୍ର ଆଉ 6 ଦିନ ରହିଲା ଆଉ ମୁଇଁ ଏଇନା ପଢ଼ୁଛେଁ। ମୋତେ କିଏ କ୍ୱେଶ୍ଚନ୍ ପଚାରିବ, ପୁରା କନଫ୍ୟୁଜ୍ ରହିବି। ଏଇଟା
ଆଜି ଘରେ ପଢ଼ିଗଲି, ମୁଇଁ କଲେଜ ନାଇଁ ଗଲି। ଆଉ ଦେଖବା କେତେ କଭର୍ କରିପାରୁଛେ, ଏକ୍ଜାମ୍ ଅଛି ନା। ଆଜି କଲେଜ ନାଇଁ ଗଲି, ଆଉ ଦେଖବା କେତେ ପାଠ ପଢ଼ୁଛେ, କେତେ ଉଖାଡ଼ୁଛେ।
ଆଜି ହେଲା 8 ତାରିଖ ଆଉ ମୁଇଁ ଏଇନା ବଡ଼ ପଣ ପଢ଼ିଲି ଆଉ ବଡ଼ ପଣରେ କିଛି ଶିକ୍ଷା ମିଳିବାର୍ ଲାଗି ମିଳିଲା, ଯେନ୍ଟାକି ସମୟ ଥାଉ ଥାଉ, ସମୟ ଥାଉ ଥାଉ ଚେଞ୍ଜ ହେବାକୁ ଚେଷ୍ଟା କର। ସମୟ ଗଡ଼ିଗଲେ କିଛି ଲାଭ ନାହିଁ। ତମେ ଧନ ସମ୍ପତ୍ତି ନେଉଛ, କିନ୍ତୁ ଗଲାବେଳେ ଧନ ସମ୍ପତ୍ତିକୁ ମୁଣ୍ଡରେ ଧରିକିନା ନାଇଁ ନେବ। ଏଇଟା ମାନେ ବଡ଼ ପଣ ଶିକ୍ଷା ଦେଇଛି। ଆଉ ଦେନ୍ ରୁହ, ଆଉ ଟିକେ ପଢ଼ିଦେବା, ତାପରେ ଟାଇମ୍ ସ୍ଲିପ୍ ଲଗେଇବା। ଦେନ୍ ଚାଲ।
ଆଜି ବର୍ଷା ହେଉଛି ବହୁତ ଜୋର ଆଉ ଲକ୍ଷ୍ମୀଧର ବାବୁ ହେଇ ବି ଯାଇଲେନି। ତ ଆଜି ବର୍ଷା ବହୁତ ଡେଞ୍ଜର ହେଉଛି, ଆଜି କୁଆଡ଼େ
ଦେଖ, ସେଠି ଥିବ ନହେଲେ।
ସେଇ ଉପରଟା ଆଣ।
ହଁ।
ମସ୍ତ ଦେଖାଯାଉଛି ତ।
ପ୍ରମୋଦ ହିରୋ।
ମୁଁ ଟିକେ ଚାହିଁ କ୍ୟାମେରା ଧର ତମେ ଟିକେ।
ଏଠି ବ୍ଲଗ ଷ୍ଟାର୍ଟିଂ।
ଆରେ ତାର ଛୁଆ ଟିକେ ଦିଅ, ତୁମେ ଛୁଆ। ବର୍ଷାରେ ଭିଜି ଭିଜି ଘରକୁ ଯାଉଛି ଆଉ ଛାଡ଼ବାର ଚାନ୍ସ ନାହିଁ ପୁରା। ହଁ, ଭିଜି ଗଲେ ବି କିଛି ନାହିଁ, ଏଇଟା ଚାଲିବ। ବଟ୍ ମୋର ସେ ପୁରା ଓଦା ହେଇକିନା ସେପରା ହେଇକିନା ଜେପରା ହେଇକିରି ସେଟରା ସେଟରା ଆଲସେଟରା ହେଇଗଲିଣି।
ଘରକୁ ଗଲା ପରେ ମା ବଡ଼ି ଭାଜିଦେଲା, ମାନେ ସୋୟାବିନ୍ ଭାଜିଦେଲା।
ର।
ତାପରେ ମୋତେ ପଖାଳ ଭାତ ଦେଲା।
ଆତେ ତଳୁ କାଢ଼।
ଆଉ ତାପରେ
ର ର ନା, ତଳେ ରଖ, ତଳେ ଢାଳ ଇନା ଟେକ୍।
ଆଶିଷ ତାର ଗଙ୍ଗାର ଧାର, ସକଳ ତୀର୍ଥ ଚରଣ ତାର।
ଆଜି ଯେଉଁ ବର୍ଷାରେ ଭିଜିଗଲି ନା, ପ୍ରବଳ ଜ୍ୱର ହେଉଛି ଭଳିଆ ଲାଗୁଛି। ଆଉ ଗୋଡ଼ ହାତ ତ ବହୁତ ଡେଞ୍ଜର ବଥା ହେଉଛି, ଆଉ ଟିକେ ବଡ଼ି ଟିକେ ରୁଘା ହେଇଯାଇଛି। ଦେନ୍ ଟାଇମ୍ ଆଜି ହେଇଯାଇଛି 10:23, ଶନିବାର ଆଜି ଆଉ 10 ତାରିଖ। ଆଉ ପଢ଼ା ପୁରା ଏମିତି ଭାବରେ ଚାଲିଛି। ଗୁଡ଼୍ ନାଇଟ୍ ଗାଇସ୍, 10:30। ସୋ ହ୍ୟାଲୋ ଗାଇସ୍, ସମସ୍ତେ କେମିତି ଅଛ? ଆଉ କାଲି ରହିଲା ଏକ୍ଜାମ୍, ଆଉ ଆଜି ହେଲା ଇନା ମାନେ ରାତି ହେଇଯାଇଛି, 8:30, 7:18 ହେଇଯାଇଛି। ଆଉ ପଢ଼ା ତ ଚାଲିଛି, 5ଟା ବେଳୁ ପଢ଼ା ଚାଲିଛି, 5ଟା, 6ଟା, 7ଟା, ମାନେ ଘଣ୍ଟେ ନା କେତେଟା ହେଇଛି, 5ଟା, 6, 7, 2 ଘଣ୍ଟା ହେଇଛି। ହେ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ଆଜି ହେଲା 14 ତାରିଖ, ଆଜି ଏକ୍ଜାମ୍ ଅଛି। ଆଉ ଆଜି ଏକ୍ଜାମ୍ ଅଛି, ଦୁଇଟା ଏକ୍ଜାମ୍ ଅଛି, ଦୁଇଟା ସବଜେକ୍ଟର। ତ ଯେତେ ପଢ଼ିଲେ ବି ଖାଲି ଛାନିଆ ଲାଗୁଛି। ତ ତାକ୍ ଦୁକ୍ ଦୁକ୍ ଦାକ୍ ଏମିତି ନିଆ ଆବାଜ ହେଉଛି, ମାନେ ଏଇଟା ମାନେ ହାର୍ଟବିଟ୍ଟା ଦୁକ୍, ମାନେ ଦୁକ୍ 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 ଦାକ୍ ଦୁକ୍ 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 ଦାକ୍, ଡିଜେ ବାଜିଲା ଏମିତି ବାଜୁଛି, ପୁରା ଡିଜେ ପପ୍ ଭଳିଆ। ଆଉ ଏତେ ଛାନିଆ ଲାଗୁଛି, ମାନେ କୁହନି ଝାଡ଼ା ପରେ ତ ବିଶ୍ୱାସ କରେ, ତୁମେ ବାସି ମାନେ ଭାତ ଭୁତ ଖାଇଥିଲେ କି ବାସି ଜିନିଷ ଖାଇଲେ ତୁମକୁ ଝାଡ଼ା ହେଇଯାଏ, କିନ୍ତୁ ଏକ୍ଜାମ୍ ଟାଇମ୍ଟା ଗୋଟେ ଏମିତି ଏକ୍ଜାମ୍, ମାନେ ଯଦି ଇନା ଆଉ କିଛି ଘଣ୍ଟେ ପରେ ଅଛି, ତାହେଲେ ଛେରି ବି ଭୟ ପକା ନଥାଏ ପିଲା। ତ ପଢ଼େ ଆଉ ଟିକେ ଛାନିଆ ଲାଗୁଛି, ତଥାପି ବହୁତ ପଢ଼ିଛେ, ବାକି ଆଉ ଟିକେ ପଢ଼ିଦିଏ। ଠିକ୍ ଅଛି, ରହିଲି।
ମୁଇଁ କଲେଜ ଏକ୍ଜାମ୍ ପାଇଁ ଚାଲିଯାଇଛି।
ହ୍ୟାଲୋ ହାଇ।
ତ ଆମେ ଏକ୍ଜାମ୍ ହଲ୍ ଆସିକି ପହଞ୍ଚି ଯାଇଛୁ।
ହେଇଗଲା ନା?
ଆଜି ଏକ୍ଜାମ୍ ବହୁତ ବଢ଼ିଆ ଭାବରେ ହେଲା। ଆଉ ଗଣେଶ ଭାବୁଛି ତୁମର କି ହେଲା? ଆଉ ବିଘ୍ନେଶ, ତୁମର କେତେଟା ବଢ଼ିଆ ହେଲା ବୋଲି ଭାବୁଛେ? ଆଉ କିଏ ହେଲା? କିଏ ହେଲା? ତୋର କିଏ ହେଲା?
ଏଠି ଭିଡିଓ କରୁଛି।
ତମର କେମିତି ହେଲା?
ବହୁତ ସୁନ୍ଦର, ବହୁତ ସୁନ୍ଦର ହେଲା।
ତମର କିଏ ହେଲା? ତମର ଦେଖିଲ? ଆଚ୍ଛା, ଏକ୍ଜାମ୍ କେମିତି ହେଲା କୁହ ଟିକେ।
ଭଲ ହେଇଛି।
ଏଠି କୁହ, ଏଠି ଅନେଇକି କୁହ। ଆଚ୍ଛା।
ଆଜି ଫାର୍ଷ୍ଟ ଏକ୍ଜାମ୍ଟା ବହୁତ ବଢ଼ିଆ ଭାବରେ ମୋ ଦ୍ୱାରା ହେଲା। ଆଉ ସେକେଣ୍ଡ ଏକ୍ଜାମ୍ ପାଇଁ ଦୁଇଟା ବହୁତ ଡେଞ୍ଜର ଡେଞ୍ଜର ସବଜେକ୍ଟ ଅଛି, ଇଂଲିଶ ଆଉ ଇତିହାସ କାଲି ଅଛି। ଆଉ ପଢ଼ାପଢ଼ି ଆଜି ଡୋରେନି କାଇଁ ପଢ଼ି ପାରତେ ନାହିଁ କି ମୁଁ ତ ବୁଝିପାରତେ ନାହିଁ।
ଚକ ଚକ ଗଟଡ଼ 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 ଗଟଡ଼।
ହାଇ ଗାଇସ୍।
ହ୍ୟାଲୋ।
ହାଇ guys.
କହ, କିଏ ହେଲା ଆଜି? ଏକ୍ଜାମ୍ କେମିତି ହେଲା କୁହ ଟିକେ।
ଆଜି କେମିତି ପରୀକ୍ଷା ହେଲା ସବୁ ଆପଣମାନଙ୍କୁ ଆମେ ଜଣେଇବୁ, ଯେହେତୁ ଆମର ଗୌରା କମେଡି ସ୍ପେଶାଲରେ ଆମେ ଆସୁଛୁ।
ତମେ ପଳେଇବନି, ତମେ ବି କହିବ।
ଆମ ସାଙ୍ଗ ଯିଏକି ଜେମ୍ସ, ସିଏ ଆଜି ବହୁତ ଭଲ କରିଛନ୍ତି ପରୀକ୍ଷା ଇଂଲିଶରେ। 20ରୁ ତଥାପି 18 ତାଙ୍କର ଆସିବ, ହିଷ୍ଟ୍ରିରେ ତଥାପି ତାଙ୍କର 16 କେତେ ଆସିବ। ତ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ରିଆକ୍ସନଟା କିନ୍ତୁ ବଢ଼ିଆ ହେଇଛି, କୁହ।
ମୁଁ କ'ଣ କହିବି? ମୁଁ ତ ଲେଖି ନାହିଁ, ଆଉ ତୁ ମତେ କେମିତି ପ୍ରଶଂସା କଲୁ କହ? ମୁଁ କ'ଣ
ତୁଇ ପିଇ ଦେଇଛେ କି ମୁଇଁ ପିଇ ଦେଇଛେ, ମୁଇଁ ନାଇଁ ଜାଣିଛେ।
ତୁଇ ମକେ ଏନ୍ତା କେନ୍ତା କହିଛେ?
ହଁ ଗୌରବ ଭାଇ, ହେ ତୋର ଗୋଟେ ନି ଅଛି କି? ଆଜି ମୋର ଗୋଟେ ଅଛି, ତମର ଦୁଇଟା ଅଛି ପରା। ଇକୋନୋମିକ୍ସଟା ଗୋଟେ, ମୋର ପଲିଟିକାଲଟା। ଇକୋନୋମିକ୍ସଟା ନାହିଁ ଥିଲା ଯେ ନାଇଁ ଏଇ ଗୋଟେ। ମୋର ଚୁଟିଟା ଦେଖୁଛ ନା, କେମିତି ଦେଖାଯାଉଛି ଦେଖ। ରାମ୍ପଲା ବେଳେ କେତେ ବଡ଼ ହିରୋ ବଡ଼ ବାଗେଇଥିଲି, ଏଇନା ବେଳେ କେମିତି ଖେଚକ ମେଚକ ଏମିତି ଦେଖାଯାଉଛି ପୁରା ସିନେମା ମୋତେ ବେଶୀ।
2ରେ 2 22।
22 ଆଉ 2 ଟଙ୍କା।
22 ଟଙ୍କା ଗୋଟେ ଗୋଟେକୁ 22।
ତାହେଲେ କି ଖାଇବା?
ଗୋଟେକୁ 22 ଟଙ୍କା କିଏ ଖାଇବା?
ହଉ ଦେ ତାହେଲେ, ଆଡ଼ି କୁରକୁରି ଦିରଣ।
ହଉ ବାବା।
ଜେଗା।
ହେ ଗାଇସ୍, ତ ଆଜି ଥିଲା ପଲିଟିକାଲ୍ ଏକ୍ଜାମ୍। ତ 2 ଡେଜ୍ ଯାଇସାରିଚିନି। ଫାର୍ଷ୍ଟ ଏକ୍ଜାମ୍ ହେଲା ଓଡ଼ିଆ, ତାପରେ ହେଲା ସୋସିଓଲୋଜି। ଦେନ୍ ଗୋଟେ ଦିନ ସେଟା ସରିଗଲା। ତାପରେ କାଲି ଗଲା, କାଲି ଥିଲା, କାଲି ବି ଥିଲା, କାଲି ଇଂଲିଶ ଥିଲା ଆଉ ଇତିହାସ ଥିଲା, ତ ସେ ବି ଗଲା, ଭଲ ହେଇଛି, ଯାହା ହେବାର କଥା ହେଇଛି, ବଢ଼ିଆ। ଆଉ ଆଜିର ଏକ୍ଜାମ୍ଟା ମାନେ 3 ଦିନ, ଆଜି ମିଶା 3 ଦିନ। ତ ଆଜିର ଏକ୍ଜାମ୍ଟା ଖାଲି ଗୋଟେ ଥିଲା, ପଲିଟିକାଲ୍ ସାଇନ୍ସ ଆଉ ଇକୋନୋମିକ୍ସ। କିନ୍ତୁ ମୋର ପଲିଟିକାଲ୍ ନେଇଛି, ତ ସେ ପଲିଟିକାଲ୍ ସାଇନ୍ସ ଥିଲା। ତ କେମିତି ପଲିଟିକାଲ୍ର କି ନଲେଜ୍ ନାଇଁନି କୁହ? ପଲିଟିକାଲ୍ ତ ମୁଇଁ ଯେତିକି ପଢ଼ିଥିଲି ସବୁ ଜାଣିଲା ପରେ ବି ଲେଖି ନାଇଁ ପାରିଲି। ଆଉ ମାନେ ତାର୍ ପାଇଁ ଦିନେ ଗୋଟା ମାନେ ସନ୍ଧ୍ୟାବେଳେ ପଢ଼ିଲି, ରାତି ତ 11ଟା ବାଜିଗଲା ପଢ଼ିଲି, 2-3 ଘଣ୍ଟା, ମାନେ ଘଣ୍ଟେ କେତେ ଛାଡ଼ିକିନା ଘଣ୍ଟେ ତ ଗଲା ଖାଇବା ପିଇବା, ମୋବାଇଲ୍ ଟିକେ ଦେଖିଲି, ତ ସେଇଟା ଛାଡ଼। ତ ଏତିକି ଡେରି ପଢ଼ିଲି, ରାତି 4ଟାରେ ଉଠିକିନା ପଢ଼ିଲି 8ଟା ପର୍ଯ୍ୟନ୍ତ। ଆଉ ଏତିକି ଭିତରେ ବି ଯଦି ଏକ୍ଜାମ୍ରେ ଲେଖି ନାଇଁ ପାରିଲି, ତ କେମିତି ଲାଗିବା ଟିକେ ମାନେ କୁହ? ଆକ୍ଚୁଆଲି ଲେଖି ନାଇଁ ପାରିଲି ଆଉ ଟାଇମ୍ ବି ଠିକ୍, ମାନେ କୋଶ୍ଚିନ୍ ତ ମୁଇଁ ଦେଖିଲି, ଯାହା ମୁଇଁ ଲେଖିଥିଲି, ମାନେ ପଢ଼ିଥିଲି, ଠିକ୍ ଯେତିକି ଜାଣିବା କଥା ଜାଣିଲି। ଆଉ ମାତ୍ର 20 ମାର୍କ ରଖିଛି ଏଇଟା। ଆଉ ଏତିକି ଏକ୍ଜାମ୍ର ମାନେ ଭଲ୍ ନାଇଁ ଲାଗତେ ନାଇଁ ଭାଇ ମାନେ। ତ ସେ ପାଇଁ ଦିମାଗଟା ଏମିତି କି ଲେଖି ସାରିଲି, ମୁଇଁ ଲେଖୁଥିଲା ଗୋଟେ କ୍ୱେଶ୍ଚନ୍ ମାଗିକିରି ନେଇଗଲା। ଦେନ୍ ଭଲ୍ ଲାଗତେ ନାଇଁ। ଆଉ ସେ ଏକ୍ଜାମ୍ରେ ତ ଏକ୍ଜାମ୍ରେ ସେ ଯିଏ ଆମର ସେ ମାନେ କ୍ଲାସ୍ ରୁମ୍ରେ ମାନେ ଜଗିକି ଥାନ୍, ତ ସେ ଆସିସନ୍ ମାନେ ତ ସେ ଗୁଟକା ଖାଉଥିଲା, ସେ କେତେ ରୋଲ୍ ନମ୍ବର କହିକିନା ସେ ଗୁଟକା ଟିକେ ପରୀକ୍ଷା ଏକ୍ଜାମ୍ ମାନେ ସେ ଖାତାରେ ପକେଇଦେଲା, ଭିଜି ବି ଗଲା ସେଟା। କେଇଟା ଆଉ ଲେଖିପାରତି? ଲେଖିଲି ଭିଜି ବୁଝି ବହୁତ କିଛି ଲେଖିଲି, ହେଲେ ବି ବହୁତ କିଛି ଲେଖି ନାଇଁ ପାରିଲି। ମାନେ ଏକ୍ଜାମ୍ ସରିଲା ପରେ ଯେତେବେଳେ କୋଶ୍ଚିନ୍ ନେଇ ସାରିଲା ପରେ ତାପରେ ତ ମାନେ ଏମିତି ଗୋଟେ ଲାଗିଲା କି ଶୋଇ ପଡ଼ିଛି ଭଳିଆ ଲାଗିଲା। ଦେନ୍ ଭୁଲଟି ଟିକେ ଏତେ ଏମିତି ଲାଗିଲା, ଭଲ ଲାଗିଲାନି। ତ ସମସ୍ତଙ୍କ ସାଙ୍ଗେ ଦେଖା ମାନେ ବି କରତେ ବି ମନ ନାଇଁ କଲା। ସିଧା ବାହାରିଲି, ସିଧା ବାହାରିକିରି ଜଣେ ଥିଲେ ଦୀପୁ, ମାନେ ଆମର ସେ ସାଙ୍ଗ ପିଲାଟା, ତ ତା ସାଙ୍ଗେ କିଛି ଏମିତି ଲେଖିପାରିଲିନି ବୋଲି କହିଲି। ଦେନ୍ ତାପରେ ବାହାରିଲି ଗଣେଶ ସାଙ୍ଗେ ଡାଇରେକ୍ଟ ପଳେଇଲି। ଆଉ ଏମିତି ଲାଗୁଥିଲା କି କି କରିବି କି ନାଇଁ, ମାନେ ଲାଗୁଥିଲା ଟିକେ ବି କିଛି ଭଲ ନାଇଁ ଲାଗୁଥିଲା। ଦେନ୍ ଦୋକାନ ଗଲି, ଖାଇନୁ କିଛି। ତ ମାନେ କି ଖାଇବି, ଏଟା ଖାଇବି, ସେଟା ଖାଇବି, କି ଖାଇବି, ମାଇଣ୍ଡଟା ବି କାମ ନାଇଁ କଲା। ତ କୁରକୁରି ଫାଷ୍ଟ ଖାଇଦେଲି, ତାପରେ ଭାବିଲି ଆଉ କି ଖାଇବି, ଆଉ କି ଖାଇବି। ତାପରେ ଟେନସନ୍ କି ଖାଇବି କି ନାଇଁ, ମୁଁ ତ କିଛି ବୁଝି ବି ନାଇଁ ପାରିଲି। କି ଖାଇବାର ବି ମନ ନାଇଁ ଥିଲା, କି ମନଟା ଥିଲା ମୁଁ ତ ବୁଝି ବି ନାଇଁ ପାରିଲି, କି ମନ କରୁଛି ଆଉ କି ହେଉଛି। ତ ଖାଇସାରିଲି, ତାପରେ ବାରମଜା ଖାଇଲି, ତାପରେ ଦେନ୍ ପଳେଇ ଆଇଲି। ତାପରେ ଆଉ ମୋତେ ଟିକେ ବି ଭଲ ନାଇଁ ଲାଗୁଥିଲା, ତ ପଳେଇ ଡାଇରେକ୍ଟ ଚୁପଚାପ ହେଇକି ମନଟା ପୁରା ଝାଉଁଳି ଯାଇଥିଲା। ତ ଇନା ଆସିକିନା ମାନେ ଆଇଲି ଆଉ ସମସ୍ତକେ ଛାଡ଼ିକିନା ପଳେଇଲି। ତ ଛାଡ଼, ସେ ଯାହା ବି ହେଲା ହେଲା। ଯେତେବେଳେ ମାଇଣ୍ଡଟା ଠିକ୍ ନାଇଁ ଥାଏ ନା, ଭଲ ନାଇଁ ଥାଏ ନା, ସେତେବେଳେ କାହା ସାଙ୍ଗେ ସାଙ୍ଗ ହେଇତେ ଲାଗି ମନ ନାଇଁ କରେ। ମାନେ ଦେଖିବ, ତମେ ଜାଣିଥିବ, ମୁଡ୍ ଠିକ୍ ନାଇଁ ଥିଲେ ନା ଏକୁଟିଆ ରହିତେ ଭଲ ଲାଗେ, ଆଉ ଏକୁଟିଆ କିଛି ରହିଲେ କିଛି ସମୟ ଠିକ୍ ହେଇଯାଏ। ତ ଠିକ୍ ଅଛି, ରହିଲି, ସରି ସରି।
ତାପରେ ଏଟା କି ସାର୍ ମୋର ବି ଜରୁର।
ଠିକ ଅଛି, ଏଟା
ମୋର ବି ଜରୁର। ଏଟା ଚିରିଦେଲ।
ଏ ପଢିଆ ନେ ଚିରିଦେଲ।
ଶେଷରେ ଅପସନାଲ୍ ଓଡ଼ିଆ ଏକ୍ଜାମ୍ଟା ବି ବଢ଼ିଆ ହେଲା। ଆଉ ଭିଡ଼ିଓଟି ଏଇଠି।